ଚାରି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେଡି। ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଏବଂ ସସ୍ମିତ ପାତ୍ରଙ୍କ ନାଁରେ ମୋହର। ସସ୍ମିତଙ୍କୁ ଦ୍ୱିତୀୟ ଥର ପାଇଁ ମିଳିଲା ସୁଯୋଗ। ପଶ୍ଚିମ ଓଡ଼ିଶା ଆଦିବାସୀ ନେତା ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ ନବୀନ ଖେଳିଲେ ସରପ୍ରାଇଜ କାର୍ଡ। କେରଳ ଉପକୂଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 3 ଦିନ ଆଗରୁ ଆସିଲା ମୌସୁମୀ। ପ୍ରଭାବରେ ଦକ୍ଷିଣ କେରଳରେ ବର୍ଷା। ସପ୍ତାହକ ପରେ ଓଡ଼ିଶାରେ ପହଞ୍ଚିବା ନେଇ ଆକଳନ କଲା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ନେପାଳରେ ଯାତ୍ରୀବାହୀ ବିମାନର ମିଳୁନାହିଁ ପତ୍ତା। ଚାରି ଭାରତୀୟଙ୍କ ସହିତ 22 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ତାରା ଏୟାରର ବିମାନ ମଝି ଆକାଶରୁ ନିଖୋଜ। ପୋଖରାରୁ ଜମସମକୁ ଯାଉଥିଲା ଉଡ଼ାଣ। ଠାବ ପାଇଁ ସର୍ଚ୍ଚ ଅପରେସନ ଜାରି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ହାତରେ କିଛି ଘଣ୍ଟା ଥିବାରୁ ଉଠୁଛି ପଡୁଛି ପ୍ରଚାର ମଇଦାନ। 31ରେ ପଡ଼ିବ ଭୋଟ। ଭୁବନେଶ୍ୱର ଏମେରି କଲୋନୀ ନିକଟରୁ ବେଧଡ଼କ ଚାଲିଛି ଗଛକଟା। ବିଧାୟକଙ୍କ ଲାଗି ନୂଆ କ୍ୱାର୍ଟର ନିର୍ମାଣ ଲାଗି ବନ ବିଭାଗ ଅନୁମତି। କଟାଯାଉଛି ଶହ ଶହ ବର୍ଷର ପୁରୁଣା ଗଛ। ବୃକ୍ଷଶୂନ୍ୟ ହେଉଛି ରବୀନ୍ଦ୍ର ମଣ୍ଡପରୁ ପୋଲିସ କମିଶନରେଟ୍ ଅଫିସ ଯାଏଁ ଅଞ୍ଚଳ। ସରକାରଙ୍କ ପଦକ୍ଷେପକୁ ନେଇ ଚିନ୍ତାରେ ପରିବେଶବିତ୍। ରାତି ପାଇଲେ ସାବିତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପତ୍ନୀ ପାଳିବେ ବ୍ରତ। ଏପଟେ ରାଜ୍ୟବ୍ୟାପୀ ଫଳ ବଜାରରେ ନିଆଁ। ଅଧିକାଂଶ ଫଳ କିଲୋ 100 ଉପରେ। ଆମ୍ବ 120, 140 ଥିବାବେଳେ ଲିଚୁ 110, କଦଳୀ ଡଜନ 60ରୁ 70 ଟଙ୍କା, 240 ଉପରେ ସେଉର ଦାମ। ଏବଂ ଆଜି ଖେଳାଯିବ ଆଇପିଏଲ୍ 2022 ଫାଇନାଲ ମୁକାବିଲା। ଆମ୍ନା ସାମ୍ନା ହେବେ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ। ମୋଟେରାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1 ଲକ୍ଷ ଦର୍ଶକ ଦେଖିବେ ହାଇ ଭୋଲ୍ଟେଜ୍ ମ୍ୟାଚ୍।